ବେଶ କିଛି ଦିନର ବିରତି ପରେ ପୁଣି ଥରେ ଚଳଚଞ୍ଚଳ କଳିଙ୍ଗ ଷ୍ଟାଡିୟମ। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଭାରତୀୟ ଜାଭଲିନ୍ ଥ୍ରୋ ଦଳର ପ୍ରଶିକ୍ଷଣ ଶିବିର। ଅର୍ଜୁନ ପୁରସ୍କାର ବିଜେତା ନୀରଜ ଚୋପ୍ରାଙ୍କ ସମେତ 5 ଜଣ ଏଲିଟ୍ ଆଥଲେଟ୍ ଏହି ଶିବିରରେ ଯୋଗ ଦେଇଛନ୍ତି। କରୋନା ମହାମାରୀ ପାଇଁ ଆସନ୍ତା ବର୍ଷକୁ ଅଲିମ୍ପିକ୍ସ ଘୁଞ୍ଚିଥିବା ବେଳେ ମନୋବଳ ନ ଭାଙ୍ଗି ଭଲ ପ୍ରଦର୍ଶନ ପାଇଁ ଅଭ୍ୟାସ ଜାରି ରଖିଥିବା କହିଛନ୍ତି ଆଥଲେଟ୍। ଏସିଆନ୍ ଆଥଲେଟିକ୍ସ ପରେ ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଜାଭଲିନ୍ ଥ୍ରୋୟର। ହେଲେ ଏବେ ପ୍ରତିଯୋଗିତା ନୁହେଁ, ପ୍ରଶିକ୍ଷଣ ପାଇଁ ପହଞ୍ଚିଛନ୍ତି। ଟୋକିଓ ଅଲିମ୍ପିକ୍ସ ପାଇଁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଏଥିରେ ସାମିଲ ହୋଇଛନ୍ତି ନୀରଜ ଚୋପ୍ରାଙ୍କ ସମେତ ଦେଶର 5 ଜଣ ଏଲିଟ୍ ଜାଭେଲିନ୍ ଥ୍ରୋୟର। 5 ଜଣ କ୍ରୀଡ଼ାବିତ୍, 2 ଜଣ କୋଚ୍, 2 ଜଣ ଫିଜିଓ ଏବଂ ଜଣେ ଅଫିସିଆଲ ଷ୍ଟାଡିୟମରେ ପହଞ୍ଚି ଭିତ୍ତିଭୂମି ପରଖିଥିଲେ।
No, our strategy did not change because next year in July, end of July, we have hopefully the competitions. So we go our plan. And this is part of this good fitness level, very high fitness level, better than last year. So we very much looking forward.
Olympics ପାଇଁ ଶେଷ ହୋଇଛି ପ୍ରସ୍ତୁତି, କିନ୍ତୁ କରୋନା ପାଇଁ ଆସନ୍ତା ବର୍ଷକୁ ଘୁଞ୍ଚିଛି ଟୋକିଓ ଅଲିମ୍ପିକ୍ସ। ମାନସିକ ସ୍ତରରେ ଏହାର ପ୍ରଭାବ ପଡ଼ିଥିଲେ ବି ଭଲ ପ୍ରସ୍ତୁତି ପାଇଁ ଅଧିକ ସମୟ ମିଳିଛି ବୋଲି କହିଛନ୍ତି ଦେଶର ଶ୍ରେଷ୍ଠ ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା।
देखो, हम तो अपना 100% देंगे जी। बाकी वही है कि हम अपने ट्रेनिंग में अच्छे से करके जाएंगे और ओलंपिक्स में जाएंगे तो वहाँ भी 100% देंगे। बाकी वही है कि उस दिन के ऊपर होता है कि हम कैसा रहता है वहाँ पे और कैसे कॉम्पिटिटर्स आते हैं, और अपना हम 100% देंगे और मेडल के लिए क्या, गोल्ड के लिए मेहनत करेंगे।
ଅନ୍ତର୍ଜାତୀୟ ଭିତ୍ତିଭୂମି ସହ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଁ କଳିଙ୍ଗ ଷ୍ଟାଡିୟମକୁ ଅଲିମ୍ପିକ୍ସ ପ୍ରଶିକ୍ଷଣ ଶିବିର ଭେନ୍ୟୁ ଭାବେ ଚୟନ କରିଛି ଆଥଲେଟ୍ ଫେଡେରେସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।